ସାଙ୍ଗମାନେ, ଆପଣଙ୍କ ପ୍ରିୟ ଧାରାବାହିକ ତୁ ରାଜା ମୋ ରାନୀ ଆପଣମାନେ ଦେଖିବାକୁ ପାଇବେ ଏକ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆଜି ଯେତେବେଳେ ରାଜ ଆଉ ମଲ୍ଲିକା ଏକା ସାଙ୍ଗରେ କଥା ହେଉଥିବେ, ସେତିକିବେଳେ ରାନୀ ଆଉ ରାନୀ ପରିବାର ଆସି ପହଞ୍ଚିଯିବେ। ରାଜ ତାଙ୍କ ପରିବାରକୁ ଦେଖି ରାନୀ ଏପଟ ସେପଟ ରାଜକୁ ଖାଲି ଖୋଜୁଥିବ, କିନ୍ତୁ ସେତିକିବେଳେ ମଲ୍ଲିକାର ନଜର ରାନୀ ଉପରେ ପଡ଼ିବ। ତାପରେ ରାଜ ମଲ୍ଲିକାକୁ କହିବ, "ଏକ୍ସକ୍ୟୁଜ୍ ମି।" ତାପରେ ମଲ୍ଲିକା କହିବ, "ଆରେ ରାଜ, ଏକ୍ସକ୍ୟୁଜ୍ କହି କ'ଣ ପାଇଁ କହୁଛ? ତମେ ମୋତେ ତ ଓଲଟା thank you କୁହ।" ତାପରେ ରାଜ କହିବ, "ନାଇଁ, ମାନେ ଏକ୍ଚୁଆଲି ମୋତେ ସେଠି କିଛି ଲୋକ ଅଛନ୍ତି ଆଣ୍ଡ I am ଗୋ।" ତାପରେ ରାଜ ରାନୀ ପାଖକୁ ଚାଲିଯିବ। ମଲ୍ଲିକା ଅଟକେଇବାକୁ ଚେଷ୍ଟା କଲେ ବି ଜମା ବି ରକ୍ଷା ମାନେ ଅଟକେଇ ପାରିବନି, ରାଜ ରହିବନି ଜମା। ତାପରେ ମଲ୍ଲିକା କହିବ, "ତା ହେଲେ ଇଏ ରାନୀ ଆ ପାଇଁ ସେଠି ରାଜ ପଳେଇବେ। ରାନୀକୁ ଦେଖିକି ତମ ଆଟିଚ୍ୟୁଡ଼୍ ପୁରା ବଦଳିଗଲା ନା ରାଜ? ତାପରେ ଇଏ ନିଶ୍ଚୟ ମଲ୍ଲିକାର ସଉତୁଣୀ।" ରାଜ ରାନୀଙ୍କ ବାପା ମାଆକୁ ପ୍ରଣାମ କଲା, ତ ଘରକୁ ସିଧା ସେମାନଙ୍କୁ ନେଇକି ଆସିଲା। ତାପରେ ମଲ୍ଲିକା ଏସବୁ ଦେଖି ସେ ଜମା ସହିପାରିଲାନି ଯେ ରାଜ କ'ଣ ପାଇଁ ରାନୀ ପାଖକୁ ଗଲା। ତ ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଲାଗୁଛି ଯେ ରାଜ ମଲ୍ଲିକାକୁ ଛାଡ଼ି ଯେହେତୁ ରାନୀ ପାଖକୁ ଗଲା, ରାଜର ଏସବୁ ଦେଖି ମଲ୍ଲିକା ସହିପାରିଲାନି। ଆପଣଙ୍କୁ କ'ଣ ଲାଗୁଛି, ମଲ୍ଲିକା କ'ଣ ରାନୀକୁ ହଇରାଣ କରିବ କି? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ।